ଅପହରଣ, ସୋର ପୋଲିସର ତନାଘନା। ଖବର ନେବାରୁ ଜଣାପଡ଼ିଛି ଯେ ବାଲେଶ୍ୱର ଜିଲ୍ଲା ସୋର ଥାନା ଆଟପୁର ଅଞ୍ଚଳର ପ୍ରହ୍ଲାଦ ବେହେରା ନାମକ ଜଣେ ଯୁବକ ସୋରରୁ କୁପାରୀ ରାସ୍ତା ବେଲଦା ଛକରେ ଶୁଭମ ଜୁଏଲାରୀ ନାମକ ଏକ ଗହଣା ଦୋକାନ କରିଥିଲେ। କାଲି ଦାଣ୍ଡହରିପୁର ଅଞ୍ଚଳର ସୁମନ୍ତ ମଳିକ ନାମକ ଯୁବକ ଗହଣା କିଣିବା ବାହାନାରେ କାଲି ଦିନରେ ଶୁଭମ ଜୁଏଲାରୀର ମାଲିକ ପ୍ରହ୍ଲାଦଙ୍କୁ ଦାଣ୍ଡହରିପୁରକୁ ଡକାଇଥିଲେ। ପ୍ରହ୍ଲାଦ 50 ଗ୍ରାମ ସୁନା ନେଇ ଏକ ବାଇକ୍ ଯୋଗେ ଦାଣ୍ଡହରିପୁର ଯାଇଥିଲେ। ମାତ୍ର ତାଙ୍କ ଫେରିବାରେ ବିଳମ୍ବ ହେବାରୁ ପ୍ରହ୍ଲାଦଙ୍କ ପରିବାର ଲୋକ ପ୍ରହ୍ଲାଦଙ୍କ ମୋବାଇଲକୁ ଫୋନ୍ କରିବାରୁ ଫୋନ୍ଟି ସୁଇଚ୍ ଅଫ୍ ଥିବାରୁ ପରିବାର ଲୋକେ ବହୁ ଜାଗା ଖୋଜାଖୋଜି କରିବା ପରେ ମଧ୍ୟ ପ୍ରହ୍ଲାଦଙ୍କ ଖୋଜ ଖବର କିଛି ନ ମିଳିବାରୁ ସୋର ଥାନାରେ ଗତକାଲି ବିଳମ୍ବିତ ରାତ୍ରିରେ ଅଭିଯୋଗ କରିଥିଲେ। ସୋର ପୋଲିସ ଅଭିଯୋଗ ପାଇ ଘଟଣାର ତନାଘନା ଚଳାଇଛି। ସୂଚନାରୁ ପ୍ରକାଶ ଯେ ଗତ କିଛିଦିନ ତଳେ ସୋର ଅଞ୍ଚଳର ଜଣେ ଯୁବକଙ୍କୁ ବନ୍ଧୁକ ମୁନରେ ଅପହରଣ କରି କଲିକତାର 24 ପ୍ରଗଣା ଅଞ୍ଚଳରେ ପଣବନ୍ଦୀ କରି ରଖିଥିଲେ କିଛି ଦୁର୍ବୃତ୍ତ, ଯାହା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ପୁଣି ଆଜି ଜଣେ ଗହଣା ବ୍ୟବସାୟୀଙ୍କୁ ଅପହରଣ ସୋର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଅଭିଯୋଗ ପାଇବା ପରେ ସୋର ପୋଲିସ ତତ୍ପରତା ସହିତ ଘଟଣାର ତନାଘନା ଆରମ୍ଭ କରିଛି।
କାଲି ସୁମନ୍ତ ମଲ୍ଲିକ ଦାଣ୍ଡହରିପୁର ସେ ଫୋନ୍ ତାକୁ କଲା, ଅମୁକ ରଙ୍ଗାମାଟିଆ ଜାଗାରେ, ରଙ୍ଗାମାଟିଆ ଗାଁରେ ଜଣେ ନା ଏବେ ପଛରେ ଜାଣିଲୁ ଆମେ ତାର ଚନ୍ଦ୍ରମୋହନ ବେହେରା ବୋଲି, ସେ ସୁନା ନେବ ତମେ ଆସ। ଏ ପୁତୁରା କ'ଣ କଲା, 2ଟା ସୁନା ଚେନ୍, ଗୋଟେ 17 ଗ୍ରାମ, ଗୋଟେ 13 ଗ୍ରାମ, ଆଉ 2ଟା ସୁନା ମୁଦି ଧରିକି ଗଲା। ତାପରେ ଘଟଣା ଆମେ ଏ ବିଷୟରେ ମୂଳରୁ କିଛି ଜାଣିନଥିଲୁ। ଦିନ 2ଟା ବେଳେ ଆମେ ଖବର ପାଇଲୁ, ଯେ କି ଖବର ଦେଲା ସେ ଦାଣ୍ଡହରିପୁର ଯିଏ ଡାକିଥିଲା ସୁମନ୍ତ ମଲ୍ଲିକ, ତାର ପୁତୁରା ସୁବ୍ରତ ମଲ୍ଲିକ, ଯେ ଆସନ୍ତୁ ଛୁଆ ବା, ସେ ଆମର ବନ୍ଧୁବାନ୍ଧବ ଯେ ଟୁକୁଆ ଦା ଏମିତି ଫସିଯାଇଛି। ତାପରେ ଆମେ ତ ଯେତେ ଫୋନ୍ କରି ତୁ କେଉଁଠି ଅଛୁ, ସେ କହିଲା ବ୍ରହ୍ମର କ୍ରସରରେ ଅଛି, ତା ଟ୍ରକ୍ ଅଛି। ତାପରେ ମୁଁ ସେଠି ଯାଇ ବାଗୁଡ଼ିରେ ପହଞ୍ଚିଲି। ବାଗୁଡ଼ି ପହଞ୍ଚିଲା ପରେ ସେ କିଛି ଖବର କହିପାରିଲାନି। ତାକୁ ପୁଣି ଫୋନ୍ କଲି, ସେ କହିଲା ମୁଁ ଗୋଟେ ନମ୍ବର ମୋତେ ଦେଲା ଯେ ରଙ୍ଗାମାଟିଆ ଯାଆନ୍ତୁ। ରଙ୍ଗାମାଟିଆ ଗଲି। ରଙ୍ଗାମାଟିଆ ସେଇ ଚନ୍ଦ୍ରମୋହନ ଘରେ ପହଞ୍ଚିଲା ପରେ ସେଠି ଚନ୍ଦ୍ରମୋହନ ନାହିଁ କି ତା ସ୍ତ୍ରୀ ନାହିଁ, ଛୁଆ ଦୁଇଟା ନଟର ପଟୁଲା, ଆମେ ଆଉ କିଛି ନାଁ ପତା ପାଇଲୁ ନାହିଁ। ତାପରେ ପୁଲିସ ଆସି ଏଫଆଇଆର୍ ଦେଲୁ। ପୁଲିସ ତାପରେ ଗଲା, ମୁଁ ସାଙ୍ଗରେ ପୁଲିସ ସାଙ୍ଗରେ ଯାଇଥିଲି। ସେଠି ପୁଲିସ ଚନ୍ଦ୍ରମୋହନ ବେହେରା ନା ଚନ୍ଦ୍ରମୋହନ ବେହେରାର ନମ୍ବରଟା ନେଇକି କଣ୍ଟାକ୍ଟ କଲା ପରେ ସେ କହିଲା ମୁଁ ଡୁକୁରାରେ ଅଛି। ପୁଲିସ କହିଲେ ଶୀଘ୍ର ଆସ, କହିଲେ ହଁ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଦେଖା କରିବି। ଏ ଯାଇ ପହଞ୍ଚି ମୁଁ ଜାଣିନାହିଁ। ତାପରେ ପୁଣି ଆମେ ଦାଣ୍ଡହରିପୁର ଗଲୁ ସୁମନ୍ତ ମଲ୍ଲିକ ଘରକୁ। ସେ ସ୍ୱାମୀ ସ୍ତ୍ରୀ ବି ନିଖୋଜ, ତା ମୋବାଇଲ ବି ସୁଇଚ୍ ଅଫ୍, ତା ବଡ଼ ଭାଇକି ପୁଲିସ ଧରିକି ଆଣିଛି।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।